ତାର ଭିତରେ ବଡ଼ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇକି ବଡ଼ ଖବର ସାମ୍ନାକୁ ଆସୁଛି। 85ଟି ଅପ୍ ଟ୍ରେନ୍ ଏବଂ 93ଟି ଡାଉନ୍ ଟ୍ରେନ୍ ବାତିଲ ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଟ୍ରେନ୍ ବାତିଲ ହୋଇଥିବାର ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। 85ଟି ଅପ୍ ଟ୍ରେନ୍ ଏବଂ 93ଟି ଡାଉନ୍ ଟ୍ରେନ୍କୁ ବାତିଲ କରାଯାଇଛି। ବାତ୍ୟା ଆସୁଛି ଏବଂ ଟ୍ରେନ୍ ବାତିଲ ହୋଇଥିବାର ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଭାରତୀୟ ରେଳବାଇ ପକ୍ଷରୁ ମଧ୍ୟ ଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି କିଛି ଟ୍ରେନ୍କୁ ବାତିଲ କରାଯାଉଛି। 85ଟି ଅପ୍ ଟ୍ରେନ୍କୁ ବାତିଲ କରାଯାଇଛି, କାରଣ ବିଭିନ୍ନ ଟ୍ରାକ୍ ଗୁଡ଼ିକ ପ୍ରଭାବିତ ହୋଇପାରେ, ପାଣି ଜମିପାରେ ଏବଂ ଯେହେତୁ ପବନର ବେଗ ଅଧିକ ରହିବ, ସେଥିପାଇଁ 93ଟି ଡାଉନ୍ ଲାଇନ୍ର ଟ୍ରେନ୍କୁ ମଧ୍ୟ ବାତିଲ କରାଯାଉଥିବାର ଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। 85ଟି ଅପ୍ ଟ୍ରେନ୍ ଏବଂ 93ଟି ଡାଉନ୍ ଟ୍ରେନ୍ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବାତିଲ ହୋଇଛି ଟ୍ରେନ୍। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପୂର୍ବରୁ ମଧ୍ୟ ଯେଉଁ 14ଟି ପ୍ରଭାବିତ ଅଞ୍ଚଳ ରହିଥିଲା, ପ୍ରଭାବିତ ଜିଲ୍ଲା ରହିଥିଲା, ସେଠି ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା ମଧ୍ୟ କରାଯାଇଥିଲା। ଆଉ ତାରି ଭିତରେ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଉଛି। ଯେହେତୁ ପ୍ରବଳ ବର୍ଷା ପବନର ଆକଳନ କରିଛି ପାଣିପାଗ ବିଭାଗ, ତେଣୁକରି ଟ୍ରାକ୍ ଗୁଡ଼ିକ ପ୍ରଭାବିତ ହୋଇପାରେ, ପାଣି ଜମିପାରେ, ପବନର ବେଗ ଯେହେତୁ ଅଧିକ ରହିବ, ତେଣୁକରି ତାକୁ ଦୃଷ୍ଟିରେ ରଖି ଟ୍ରେନ୍ ବାତିଲ କରାଯାଉଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବାତ୍ୟା ଦାନାକୁ ଆଖିରେ ରଖି ଟ୍ରେନ୍ ବାତିଲ ମଧ୍ୟ କରାଯାଉଥିବାର ଏ ବଡ଼ ଖବର। 85ଟି ଅପ୍ ଟ୍ରେନ୍, 93ଟି ଡାଉନ୍ ଟ୍ରେନ୍ ବାତିଲ ହୋଇଛି। ପ୍ରତ୍ୟେକଟି ଟିକନିକ ତଥ୍ୟ, ଟିକନିକ ଖବର କନକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଉଛି। ଆଉ ବାତ୍ୟା ଦାନାକୁ ଦୃଷ୍ଟି ରଖି ଏ ସବୁଠୁ ବଡ଼ ନିଷ୍ପତ୍ତି, ଟ୍ରେନ୍କୁ ବାତିଲ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୀଷା ଦାସ, ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମନୀଷା, କୋଉ କୋଉ ଟ୍ରେନ୍ ବାତିଲ ହେଉଛି ଏବଂ କେବେଠୁ କେତେ ତାରିଖରୁ କେତେ ତାରିଖ ଯାଏଁ ଟ୍ରେନ୍ ଗୁଡ଼ିକ ବାତିଲ ରହିବ, କୋଉ କୋଉ ଅଞ୍ଚଳରେ, ମନୀଷା?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବାତ୍ୟାର ସ୍ଥିତି ନଜରରେ ରଖି ପ୍ରଥମେ ସ୍କୁଲ କଲେଜ ଗୁଡିକ ବନ୍ଦ କରାଯାଇଛି ଏବଂ ଏବେ ଟ୍ରେନ ଗୁଡିକ ବାତିଲ କରାଯାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସିକି ପହଞ୍ଚିଛି କି ଟ୍ରେନ ଗୁଡିକ ବାତିଲ କରାଯାଇଛି। ବିଶେଷତଃ 23, 24 ଏବଂ 25 ତାରିଖର ପାଖାପାଖି 93ଟିରୁ ଉର୍ଦ୍ଧ୍ୱ ଟ୍ରେନ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। କାରଣ ଯେଉଁ ପ୍ରଭାବିତ ଅଞ୍ଚଳ ଗୁଡିକ କଥା କୁହାଯାଉଥିଲା, ବିଶେଷତଃ ଆପଣ ଦେଖନ୍ତୁ, ପୁରୀକୁ ଯାଉଥିବା କିଛି ଏକ୍ସପ୍ରେସ ଟ୍ରେନ ରହିଛି ଏବଂ ପୁରୀକୁ ଯାଉଥିବା କିଛି ଟ୍ରେନ ରହିଛି ଯାହା ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ଏବଂ 24 ତାରିଖ ପାଇଁ ପାଖାପାଖି 15ରୁ 20ଟିରୁ ଅଧିକ ଟ୍ରେନ ବାତିଲ କରାଯାଇଛି। 23 ତାରିଖରେ ଥିବା ଟ୍ରେନ ଗୁଡିକ ମଧ୍ୟ ବାତିଲ କରାଯାଇଛି ଏବଂ ତା ସହିତ 25ରେ ଥିବା ଟ୍ରେନ ଗୁଡିକ, 25 ତାରିଖ ପାଇଁ ଥିବା ଟ୍ରେନ ଗୁଡିକ ମଧ୍ୟ କିଛି ବାତିଲ କରାଯାଇଛି। ପାଖାପାଖି 93ରୁ ଉର୍ଦ୍ଧ୍ୱ ଟ୍ରେନ ବାତିଲ କରାଯାଇଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। କାରଣ ଏଇ 3 ଦିନ ଟିକେ ପ୍ରଭାବ ଅଧିକା ରହୁଛି, ଏଇ 3 ଦିନ ହିଁ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଉଛି। ତେଣୁ ଏଇ 3 ଦିନକୁ ଆଖି ଆଗରେ ରଖିକି ବର୍ତ୍ତମାନ ସମୟରେ ପାଖାପାଖି ଟ୍ରେନ ଗୁଡିକ କ୍ୟାନସଲେସନ କରାଯାଇଛି। 24 ତାରିଖକୁ ନିଆଯାଇଛି, 23 ତାରିଖ, 24 ତାରିଖ ଏବଂ 25 ତାରିଖ, ଏଇ ଦିନ ଗୁଡିକ ଟ୍ରେନ ବାତିଲ କରାଯାଇଛି। ଆପଣ ଦେଖନ୍ତୁ, ପୁରୀ ହାଇୱାକୁ ବାତିଲ କରାଯାଇଛି, ସମ୍ବଲପୁରକୁ ଟ୍ରେନ କିଛି ବାତିଲ କରାଯାଇଛି। ବିଶେଷତଃ ଯେଉଁ ବାତିଲ କରାଯାଇଛି ଟ୍ରେନ ଗୁଡିକ, ତାହା ହେଉଛି ପୁରୀକୁ ଆସୁଥିବା ଟ୍ରେନ ଗୁଡିକ। କିଛି ଏକ୍ସପ୍ରେସ ଟ୍ରେନ ରହିଛି ଏବଂ କିଛି ରେଗୁଲାର ଟ୍ରେନ ରହିଛି ଯାହାକୁ ଏ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ କିମ୍ବା ଟ୍ରେନ ଗୁଡିକର ଟ୍ରାକ୍ ପରିବର୍ତ୍ତନ କରାଯାଇପାରେ କିମ୍ବା ଟ୍ରେନ ଗୁଡିକ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ହେଇପାରେ। କିନ୍ତୁ ଏବେକାର ବଡ ଅପଡେଟ ଯାହା, ପାଖାପାଖି 93ଟି ଟ୍ରେନ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି 3 ଦିନ ପାଇଁ। 23 ତାରିଖରେ ଯେଉଁ ଟ୍ରେନ ଗୁଡିକ ସେଡ୍ୟୁଲ ହୋଇଥିଲା, 24 ତାରିଖରେ ଯେଉଁ ଟ୍ରେନ ଗୁଡିକ ସେଡ୍ୟୁଲ ହୋଇଥିଲା ଏବଂ 25 ତାରିଖ ପାଇଁ ଯେଉଁ ଟ୍ରେନ ଗୁଡିକ ରହିଥିଲା, ଏଇ ତିନୋଟି ତାରିଖକୁ ଆଖି ଆଗରେ ରଖିକି ବାତିଲ କରାଯାଇଛି। ଆପଣ ଦେଖନ୍ତୁ, ପୁରୀରେ ମଧ୍ୟ ପବନର ବେଗ ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକଳନ କରାଯାଇଛି, ଝଟକା ପବନ 90 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଲଗାଣ ବର୍ଷା ସେ ଜାଗାରେ ଲାଗିକି ରହିବାକୁ ନେଇକି ମଧ୍ୟ ସୂଚନା ଆସୁଛି। ତେଣୁ ଉପକୂଳ ଓଡିଶାକୁ କନେକ୍ଟିଭିଟି ଯୋଡୁଥିବା ଟ୍ରେନ ଗୁଡିକ ବା ଉପକୂଳ ଓଡିଶାକୁ ବିଶେଷତଃ ଆସୁଥିବା ଟ୍ରେନ ଗୁଡିକ ଉପରେ ହିଁ ନଜର ରଖାଯାଇଛି ଏବଂ ସେଇଗୁଡିକୁ ହିଁ ବାତିଲ କରାଯାଇଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ତେଣୁ ଇଏ ଲିଷ୍ଟ ଆଗକୁ ଆଉ କୌଣସି ଟ୍ରେନ ଆ ସହିତ ଯୋଡି ହେବ କି, କିମ୍ବା ରୁଟ୍ ଚେଞ୍ଜ କରାଯିବ କି, କିମ୍ବା ଅନ୍ୟ କୌଣସି ବିକଳ୍ପ ଦିଆଯିବ କି? କାରଣ ପୂର୍ବରୁ ମଧ୍ୟ ଲୋକମାନେ ରିଜର୍ଭ ଟିକେଟ କାଟିଥିବେ ଏବଂ ତା ସହିତ ପୂର୍ବରୁ ମଧ୍ୟ ଯେଉଁମାନେ ନିଜ ପାଇଁ ବୁକିଂ କରିଥିବେ ସେମାନଙ୍କ ପାଇଁ ମଧ୍ୟ ସୂଚନା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେକା ପାଇଁ ଯାହା ସୂଚନା ରହିଛି, 93ଟି ଟ୍ରେନ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ମୁକେଶ।
ନିହାତି ଭାବେ ମନୀଷା, ଆପଣ ଯେମିତି ସୂଚନା ମଧ୍ୟ ଦେଉଥିଲେ, ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରେ, କିନ୍ତୁ ଆଉଥରେ ସ୍ପଷ୍ଟ କରିବେ ଯେ କୋଉ କୋଉ ଅଞ୍ଚଳ ଦେଇକିନା ଟ୍ରେନ୍ ବାତିଲ ରହିବ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ଯାହା ରହୁଛି ସୂଚନା, ପୁରୀ କଥା କୁହନ୍ତୁ, ପୁରୀ ହାଇୱେ କଥା କୁହନ୍ତୁ, ପୁରୀ, କଟକ, ବ୍ରହ୍ମପୁର, ତା ସହିତ ରହୁଛି ଯଦି ଦେଖିବା ବିଶେଷତଃ ପୁରୀ ଏବଂ ବ୍ରହ୍ମପୁର, କଟକ ଏ ସବୁ ଜିଲ୍ଲାର ଭୁବନେଶ୍ୱରକୁ କିଛି ଟ୍ରେନ ରହିଛି, ଢେଙ୍କାନାଳ ଭୁବନେଶ୍ୱର ଟ୍ରେନ ମଧ୍ୟ ରହିଛି, କେଉଁଝର ପାରାଦୀପ ଟ୍ରେନ ମଧ୍ୟ ରହିଛି, ପାରାଦୀପରୁ ପୁରୀ ରହିଛି ଏବଂ ତା ସହିତ ବିଶାଖାପାଟଣାରୁ ପୁରୀ ରହିଛି ଟ୍ରେନ ଏବଂ ହାତୀପୁରାରୁ ପୁରୀ ରହିଛି। ଏମିତି ଅନେକ ଷ୍ଟେସନ ପୁରୀକୁ ବିଶେଷତଃ ପୁରୀ, କଟକ, ବ୍ରହ୍ମପୁର, ଭୁବନେଶ୍ୱର ଏଇ ସବୁ ଜାଗାକୁ କନେକ୍ଟ କରୁଥିବା ଟ୍ରେନ ଗୁଡିକ ଯାହା 23, 24 ଏବଂ 25ର ରହିଥିଲା, ସେ ମଧ୍ୟରୁ କିଛି ଟ୍ରେନକୁ ଏବେ ପାଇଁ ବାତିଲ କରାଯାଇଛି। ମୁକେଶ।
ଓକେ, ନିହାତି ଭାବରେ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଯେମିତି ଆମ ପ୍ରତିନିଧି କହୁଥିଲେ। ଏବଂ ସବୁଠୁ ବଡ଼ ଖବର, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। 85ଟି ଅପ୍ ଟ୍ରେନ୍, 93ଟି ଡାଉନ୍ ଟ୍ରେନ୍କୁ ବାତିଲ କରାଯାଉଛି। ପରବର୍ତ୍ତୀ ସମୟରେ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା ରହିବ ଯେ କିଛି ବିକଳ୍ପ ବ୍ୟବସ୍ଥା କରାଯିବ କି, ରୁଟ୍ ପରିବର୍ତ୍ତନ କରାଯିବ କି, କାରଣ ଯେଉଁମାନେ ଆଡଭାନ୍ସ ଟିକେଟ୍ ବୁକ୍ କରିଥିବେ, ରିଜର୍ଭେସନ କରିଥିବେ, କ'ଣ ପଦକ୍ଷେପ ନିଆଯାଉଛି ରେଳବାଇ ବିଭାଗ ପକ୍ଷରୁ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ସବୁଠୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଛି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି କିଛି ଟ୍ରେନ୍କୁ ବାତିଲ କରାଯାଉଛି। 85ଟି ଅଫ୍ ଟ୍ରେନ୍ ଏବଂ 93ଟି ଡାଉନ୍ ଟ୍ରେନ୍କୁ ବାତିଲ କରାଯାଇଛି।